ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ।
ସାଙ୍ଗମାନେ, ପୋଇ ଶାଗର ଗୋଟେ ଆଇଟମ୍ ବନାଉଛି, ଯେଉଁଟାକି ସମସ୍ତଙ୍କର ପ୍ରିୟ ପୋଇ ଶାଗ ଘାଣ୍ଟ।
ଆଉ ପୋଇ ଶାଗ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପୋଇ ଶାଗ ରଖିଦେଇଛି। ପୋଇ ଶାଗ ଆଉ ତା'ର ପତ୍ର ଭଲସେ ବାଛିକିରି କାଟିକି ରଖିବି। ଆଉ ଦେଖନ୍ତୁ, ତା ପାଇଁ ଚଣା ଯାଇ ବତୁରେଇକି ରଖିଛି। ଆଉ ଏଠି ମୁଁ ପନିପରିବା ନେଇଛି, ଦେଶୀ ଆଳୁ, ବାଇଗଣ, ଗାଜର, ବୋଇତାଳୁ ଆଉ କିଛି ଆମର ଆଳୁ।
ପୋଇ ଶାଗ ଘାଣ୍ଟ ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ବତୁରେଇ ରଖିଥିବା ଚଣା ଯାଇ ଆଉ ସବୁ ପନିପରିବା, ତା ସହିତ ପୋଇ ଶାଗ ଆଉ ପୋଇର ଡଙ୍କ, ସେ ସବୁକୁ ଦେଇକିରି ଗୋଟେ ହୁଇସିଲ୍ ଦେଇଦେବା। ଆପଣ ଚାହିଁଲେ ଏସବୁକୁ କରେଇରେ ମଧ୍ୟ ସିଝେଇ ପାରିବେ।
ପରିବା ସିଝିଲା ଭିତରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଜାର୍ରେ 10-12ଟା ରସୁଣର କୋଲା, ପିଆଜ, କଞ୍ଚା ଲଙ୍କା, ଅଦା, ଟମାଟୋ ଆଉ ଗୋଟେ ଚାମଚ ସୋରିଷ ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା।
ଏବେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେବା। ସେଥିରେ ବଡ଼ 2 ଚାମଚ ସୋରିଷ ତେଲ ଦେବା ଆଉ ଫୁଟଣ ଦେବା, ଜିରା। ଜିରା ଟିକେ ଫୁଟି ଆସିଲେ ପିଆଜ, ପିଆଜ ଟିକେ ଭାଜି ଆସିଲେ ଟମାଟୋ, ଟମାଟୋ ଟିକେ ଭାଜି ହେଇସାରିଲା ପରେ ସେଥିରେ ସବୁ ମସଲା ଦେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ ଲୁଣ, ଯେହେତୁ ଆମେ ପରିବା ସିଝିଲା ଟାଇମ୍ରେ ବି ଦେଇଛନ୍ତି। ଆଉ ବାଟିକି ରଖିଥିବା ମସଲା, ସେସବୁକୁ ଦେଇକିରି ଭଲ ଭାବରେ ମସଲାଟାକୁ କଷିବା। ମସଲା କଷି ହେଇସାରିଲା ପରେ ଯେଉଁ ପରିବା ସିଝେଇକି ରଖିଛନ୍ତି, ସେସବୁକୁ ଦେଇକିରି ଭଲ ଭାବରେ ମିଶାଇବା। ଯଦି ଆବଶ୍ୟକ ହୁଏ, ତାହେଲେ ଅଳ୍ପ ଟିକିଏ ପାଣି ଦେଇକିରି ତାକୁ ଭଲ ଭାବରେ ମିଶାଇବା। ଯେହେତୁ ଆମର ଘାଣ୍ଟଟି ଜୁକୁଜୁକିଆ ରହିଲେ ହିଁ ଭଲ ଲାଗେ, ତେଣୁକରି ଅଳ୍ପ ଟିକେ ପାଣି ଦେବେ ଆଉ ତାକୁ ଭଲ ଭାବରେ ଫୁଟେଇବାକୁ ଦେବେ। ପାଣି ସହିତ ଯେତେ ଯଦି ପାଣି ଦେଉଛନ୍ତି, ତାହେଲେ ପାଣିଟାକୁ ଫୁଟିଲେ ହିଁ ଆମର ଘାଣ୍ଟଟି ଭଲ ଲାଗେ। ତାପରେ ଲାଷ୍ଟକୁ ଅଳ୍ପ ଟିକେ ଗରମ ମସଲା ଦେଇକିରି ଭଲ ଭାବରେ ମିଶାଇବେ। ଆଉ ଏଇ ଘାଣ୍ଟଟି ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣ ଏହାକୁ ନିହାତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।